ହ୍ୟାଲୋ ଫ୍ରେଣ୍ଡ, ଆପ୍ର ନୋଟିଫିକେସନ୍ କେମିତି ବନ୍ଦ କରିବି? ଫ୍ରେଣ୍ଡ, ଯଦି ଆପଣଙ୍କୁ ନିଜ ମୋବାଇଲରେ ଆପ୍ସର ବହୁତ ସାରା ନୋଟିଫିକେସନ୍ ଆସୁଛି, ଯଦି ଆପଣ କିଛି କାମ କରୁଛନ୍ତି, ଏମିତିରେ ଯଦି ଆପ୍ରୁ ନୋଟିଫିକେସନ୍ ଆସୁଛି, ଆପଣ ଡିଷ୍ଟର୍ବ ହେଉଛନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେକୌଣସି କମ୍ପାନୀର ମୋବାଇଲରେ ଯେକୌଣସି ଆପ୍ର ନୋଟିଫିକେସନ୍କୁ କେମିତି ଆପଣ ବନ୍ଦ କରିନେଇପାରିବେ। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ ନୋଟିଫିକେସନ୍ କେମିତି ବନ୍ଦ କରିବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ ମ୍ୟାନେଜମେଣ୍ଟ, ସିଲେକ୍ଟ କରିନେବେ। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଆପ୍ର ନୋଟିଫିକେସନ୍ ବନ୍ଦ କରିବା ପାଇଁ ଚାହୁଁଥିବେ, ସେହି ଆପ୍ ଏଠି ସର୍ଚ୍ଚ କରିନେବେ। ଯେମିତି ଏଠି ମୁଁ ସର୍ଚ୍ଚ କରିନେଉଛି ସ୍ନାପଚାଟ୍, ଠିକ୍ ଅଛି। ଆପ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍ ନୋଟିଫିକେସନ୍, ସିଲେକ୍ଟ କରିବି। ଯେମିତି ଏଠି ମୁଁ ସେଟିଂ ବନ୍ଦ କରିକି ରଖିଛି, ଆପଣ ଦେଖିବେ ଏଲାଉ ନୋଟିଫିକେସନ୍, ଏଇ ସେଟିଂ ଏଠି ଅନ୍ ଥିବ, ଯେଉଁଥିପାଇଁ ଆପ୍ର ନୋଟିଫିକେସନ୍ ଆସିଥାଏ। ତ କ'ଣ କରିବେ? ଏଇ ସେଟିଂକୁ ବନ୍ଦ କରିନେବେ, ନୋଟିଫିକେସନ୍ ଅଫ୍ କରିବେ, ଠିକ୍ ଅଛି। ତ ଯେଉଁ ଆପ୍ରେ ଆପଣ ନୋଟିଫିକେସନ୍ ବନ୍ଦ କରିବା ପାଇଁ ଚାହୁଁଥିବେ, ସେଥିରେ ଆପଣ ଏଇ ସେଟିଂ ବନ୍ଦ କରିନେବେ, ତାପରେ ସେଇ ଆପ୍ରୁ ନୋଟିଫିକେସନ୍ ଆସିବନି। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ନିଜ ମୋବାଇଲରେ ଆପ୍ ନୋଟିଫିକେସନ୍କୁ ବନ୍ଦ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।